ବାତ୍ୟା ଆମ ଦାନା ଯେଉଁ ପ୍ରକାର ହେବା କଥା ଥିଲା, ପ୍ରଭୁ ଜଗନ୍ନାଥ ତାକୁ ରୋକି ଦେଇଛନ୍ତି। ଧନ୍ୟବାଦ ଦେବା ଜଗନ୍ନାଥଙ୍କୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା। ଏଭଳି କ୍ଷୟକ୍ଷତି କେଇଠି ହେଇନାହିଁ। ଯାହା ବି ହେଇଛି କାଁ ଭାଁ କିଛି ବର୍ଷା ପାଣିର କ୍ଷତି ହେଇଛି, ଅଳ୍ପ ଯେଉଁ ପବନ ହେଇଛି, ଗଛ ପଡ଼ିକି ଘର ଦ୍ୱାରା କିଛି ଭାଙ୍ଗିଛି। ଏଠି ମୁଁ ଯେଉଁ ଶୁଣିବା ପାଇଁ ପାଇଲି, ଆମ ହରିପୁର ପଞ୍ଚାୟତର ଗୋଟେ ଲୋକ ଭାସି ଆସିଛି ବୋଲି ଯାହା କହୁଛନ୍ତି। ମୁଁ ଆସିଛି, ମୁଁ ଆମ ତହସିଲଦାର ସଦର ବି ଅଛନ୍ତି, ଆମେ ତୁରନ୍ତ ଡାକିଛୁ, ଯେଉଁ ଫାୟାର ବାଲାଙ୍କୁ ଡାକିଛୁ, ସେଠୁ ଯିବା, ଦେଖିବା କ'ଣ ସ୍ଥିତି ଅଛି। ଗୋଟେ ଘର ଦୂରରୁ ଦେଖାଯାଉଛି, ଯଦି କେହି ଲୋକ ଥିବେ ତାକୁ ଆମେ ରେସ୍କ୍ୟୁ କରିବା। ଭଗବାନ କରୁ କେଇଠି କିଛି କ୍ଷତି ନ ହଉ। ଆମର ଜିରୋ କାଜୁଆଲିଟି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ରାତି ସକାଳେ ଦୁଇ ଟାଇମ୍ ରିଭ୍ୟୁ କରୁଛନ୍ତି, ପ୍ରତ୍ୟେକ ଏମ୍ଏଲ୍ଏ ମାନଙ୍କୁ ଯେଉଁ ପଠେଇଛନ୍ତି, ଆମର ପଞ୍ଚାୟତ ମିନିଷ୍ଟର ରବିନାରାୟଣ ନାୟକଙ୍କୁ ମହୋଦୟଙ୍କୁ ଯେଉଁ ପଠେଇଛନ୍ତି, ଦୁଇ ଜଣ ପୂର୍ବତନ ପ୍ରଶାସକ ଯେଉଁ ବାଲେଶ୍ୱର ଯେଉଁ କେ ସୁଦର୍ଶନ ଯେଉଁ କଲେକ୍ଟର, ଏଡିଏମ୍ ଯେଉଁ ଥିଲେ ପାଢ଼ୀ ବାବୁ ମାନସ ପାଢ଼ୀ, ଏମାନଙ୍କୁ ବି ପଠେଇଛନ୍ତି। ନିଶ୍ଚିତ ଆଶା କରିବୁ କାହାରି କିଛି କ୍ଷତି ହେଇଥିବ, ଯଦି ଆପଣଙ୍କ ମାଧ୍ୟମରେ, ଜନସାଧାରଣଙ୍କ ମାଧ୍ୟମରେ କିଛି କଥା ଆସେ, ଆମେ ତୁରନ୍ତ ପହଞ୍ଚିବା। ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି ବୋଲି କହିଥିଲେ। ଆଜି ମଧ୍ୟ ଆମର ଯେଉଁ ରେଭିନ୍ୟୁ ମିନିଷ୍ଟର ଥିଲେ, ଆମର ପଞ୍ଚାୟତ ମିନିଷ୍ଟର ଥିଲେ, ସେ ଗୋଟେ କଥା କହିକି ଗଲେ, ଯେପର୍ଯ୍ୟନ୍ତ ପାଣି ଛାଡ଼ି ନାହିଁ, ଲୋକଙ୍କ ଘର ପାଣି ପଶିଥିବ, ଲୋକମାନେ ଥିବେ, ସେ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦିଆଯାଉ। କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇକି ଗଲେ। କଲେକ୍ଟର ମଧ୍ୟ ବି ନିଶ୍ଚିତ ଏକଥାକୁ କହିଲେ, ନା ନିଶ୍ଚିତ ସାର୍, ଆମେ ଏଇଟା କରୁଛୁ। ଅନେକ ଜାଗାରେ ଲୋକ ଘରକୁ ଫେରିଛନ୍ତି, ସେଠି ଠିକ୍ ଅଛି। ଯୋଉଠି ଯୋଉଠି ପାଣି ଅଛି, ବର୍ଷା ଏଇ ଯେଉଁ ବାତ୍ୟା ପରେ, ଯେଉଁ ଦାନା ପରେ ଯେଉଁ ବର୍ଷା ହେଇଛି, କାଳଡ୍ୟାମ୍ ମଧ୍ୟ ଛାଡ଼ି ଦେଇଛି ପାଣି, ବନ୍ୟା ହେଇଯାଇଛି। ଏ ବନ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। ସମସ୍ତ ଲୋକପ୍ରତିନିଧି, ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ସମସ୍ତ ଏମ୍ଏଲ୍ଏ, ଏମ୍ପି ପର୍ଯ୍ୟନ୍ତ ସଜାଗ ଅଛନ୍ତି, ସମସ୍ତେ ଲାଗିଛନ୍ତି। ଆଶା କରିବୁ କେଇଠି କିଛି କ୍ଷତି ନ ହଉ। ଯୋଉଠି ଯୋଉଠି ପାଣି ପଶିଛି, ଯଦି ସେମାନଙ୍କର କିଛି କ୍ଷତି ଥିବ, କ୍ଷତି ହେଇଥିବ, ତାକୁ ବି ମଧ୍ୟ ନିର୍ଦ୍ଦେଶ ଦେଇକି ଗଲେ ମାନ୍ୟ ଆମର ପଞ୍ଚାୟତ ମିନିଷ୍ଟର, ତୁରନ୍ତ ଗୋଟେ ଡେଡଲାଇନ୍ ଦିଅନ୍ତୁ, ଏତିକି ଦିନ ଭିତରେ ଘର କ୍ଷୟକ୍ଷତି ହେଇଛି କି କେଉଁ ଲୋକ ଅସୁବିଧାରେ ଅଛି, ତାଙ୍କୁ ଇନକ୍ୱାରି କରିକି ରିପୋର୍ଟ ଦିଅନ୍ତୁ। ତାପରେ ଗଲା ଚାଷ କଥା। ଚାଷର ଯଦି କ୍ଷତି ହେଇଥିବ, ତାର 15 ଦିନ ପରେ ତାକୁ ଗୋଟେ ରିପୋର୍ଟ ଦିଆଯିବ ବୋଲି ସେ କଥା ବି ମଧ୍ୟ ହେଇଛି। ସେ କଥାକୁ ଆସିନାହାନ୍ତି, କିନ୍ତୁ ଆଜି ନିର୍ଦ୍ଦେଶ ଦେଇକି ଗଲେ ମାନ୍ୟ ଆମର ପଞ୍ଚାୟତ ମିନିଷ୍ଟର, ସେ କହିକି ଯାଇଛନ୍ତି ତୁରନ୍ତ ଲୋକମାନେ ଯେମିତି ଖାଦ୍ୟ ଅଭାବରୁ ହଇରାଣ ଭୋଗ ନ କରନ୍ତୁ। ମୁଁ ବି ମଧ୍ୟ ଆଉ ଥରେ ଆପଣଙ୍କ ମାଧ୍ୟମରେ ସବୁ ଜନସାଧାରଣଙ୍କୁ ଆପିଲ୍ କରୁଛି, ଅନୁରୋଧ କରୁଛି, ସେ ଆମକୁ କୁହନ୍ତୁ କେହି ଯଦି କିଛି ଭୁଲ ରହିଯାଇଥିବ, ତ୍ରୁଟି ରହିଥିବ, ଆମେ ମଧ୍ୟ ତୁରନ୍ତ ପହଞ୍ଚିକି ତାଙ୍କୁ ରେସ୍କ୍ୟୁ କରିବୁ, ତାଙ୍କର ଯାହା ଯାହା ଅସୁବିଧା ଥିବ ସୁବିଧା କରିବୁ।